କେଟି, ଆଜି ମୁଁ ବହୁତ ଖୁସି, ବହୁତ। ଆଉ ତମେ ତ ଜାଣିଛ, ଆଜିକାଲି ମୁଁ ଗୋଟିଏ କଥାକୁ ନେଇ ବହୁତ ଖୁସି। ଭାବିନିଅ ସେଇ ଘଟଣାଟା ଆଜି ଘଟିଗଲା। ହାୟ, मैं मर जावा। କିଏ ଜାଣିଥିଲା ଆଜି ମୋ ଲାଇଫରେ ଏମିତି ଘଟଣା ଘଟିଯିବ ବୋଲି?
କୋଉ କଥାଟା?
ଗେସ୍ କର, ଗେସ୍ କରୁନ। କର କର, କୋଉ କଥା ହେଇଥିବ? କର।
ନାଇଁ, ମୁଁ ଗେସ୍ କରିପାରୁନି। ବେଟର ହବ ତମେ କହିଦିଅ।
Okay, no problem, as you wish. ଆଜି ନା ପଦ୍ମା ସହିତ ମୋର ଭେଟ ହେଇଥିଲା, ଆଉ ବିଲିଭ୍ ମାଇ ୱାର୍ଡ, ବହୁତ ମଜା ଆସିଗଲା, ମାନେ ବହୁତ ଝାକାସ।
କ'ଣ କ'ଣ କହିଲ ତମେ?
ଯାହା ଶୁଣିଲ। ୱାଓ, କ'ଣ ଦେଖା ଯାଉଥିଲେ ମୋ ସିଏ ଆଜି! Beautiful, mind blowing, amazing.
ସତରେ କ'ଣ ଆଜି ତମେ ପଦ୍ମାକୁ ଦେଖା କରିଥିଲ?
Of course, ଆଉ ଡାଇରେକ୍ଟ ଫେସ୍ ଟୁ ଫେସ୍।
ନାଇଁ, I mean, ଯଦି ଦେଖା କରିଥିଲ ତାହେଲେ କ'ଣ କଥା ହେଲା ତା ସାଙ୍ଗରେ?
କଥା ମାନେ? ଆରେ ସେଇ କଥା, ଯୋଉ କଥାକୁ ନାହିଁ ଏତେ କଥା। ତମକୁ ଯଦି ମୁଁ କହିବି ନା କେଟି, ତମେ ଟୋଟାଲି ବିଶ୍ୱାସ କରିବନି। ଜାଣିଛ ପଦ୍ମା ମତେ କ'ଣ କହିଲେ? ପଦ୍ମା ଆଜି ଫାଇନାଲି ମତେ ହଁ କହିଦେଲେ।
କୋଉ ବିଷୟରେ ଫାଇନାଲି ପଦ୍ମା ତୁମକୁ ହଁ କହିଦେଲା?
ଲଭ୍, ପ୍ୟାର, ଇସ୍କ, ମୋହବ୍ବତ, ଭଲ ପାଇବା ବିଷୟରେ। କେଟି, she loves me, she loves me so much. ସେ ମୋତେ ବହୁତ ହି ଭଲ ପାଆନ୍ତି। ଆଉ ଜାଣିଛ କେଟି, ମୁଁ ଆଜି ନା କିଛି ବି ଲମ୍ବା ଚଉଡ଼ା ଭାଷଣ ମାରିନି, ଯାହା କହିଛି ଏକଦମ ପଏଣ୍ଟ ଟୁ ପଏଣ୍ଟ। ଆଉ ମୁଁ ତ ତାପରେ ଡାଇରେକ୍ଟଲି ପଦ୍ମାକୁ ପଚାରିଦେଲି, "Do you love me?" ତାପରେ ତ ପଦ୍ମା ମୋତେ ମନା ହିଁ କରିପାରିଲେନି।
ଏ ରୋହିତ କୋଉ ପଦ୍ମା ବିଷୟରେ ଏମିତି କଥା କହୁଛନ୍ତି?
ଆକ୍ଚୁଆଲି କେଟି, ପଦ୍ମାଙ୍କୁ ଦେଖି ଆଜି ମୁଁ ଫିଲ୍ କଲି କି ଭଲ ପାଇବା କାହାକୁ କୁହାଯାଏ। ଇନଫ୍ୟାକ୍ଟ ଆଜି ସେଇଟା ମୁଁ ଫିଲ୍ କରିପାରିଲି, ଯେତେବେଳେ ପଦ୍ମା ମୋତେ କହିଲେ କି ରୋହିତ, ମୁଁ ତମ ବିନା ବଞ୍ଚି ପାରିବିନି, ତମ ବିନା ରହିପାରିବିନି, ତମେ ମୋ ନିଶ୍ୱାସରେ, ତମେ ମୋ ବିଶ୍ୱାସରେ।
ନା ନା, ପଦ୍ମା ସେମିତି କିଛି କହିନଥିଲା। ଆଉ।
କ'ଣ କହିଲ ତମେ?
ନାଇଁ, ମାନେ I mean ସେ କହୁଥିଲା ଯେ ଯଦିଓ ତମ ସହିତ ଏତେ ବେଶୀ କଥା ହେଇନଥିଲା, କିନ୍ତୁ ହଁ, ଜଷ୍ଟ ଅଳ୍ପ କିଛି କଥା ହେଇଥିଲା। ଆକ୍ଚୁଆଲି ସେ କହୁଥିଲା କି ମାନେ ତମେ ଯଦିଓ କିଛି ଭୁଲ କହୁନଥିଲ, ସେ ଭାବୁଥିଲା ତମେ ଏମିତି କାହିଁ କହିଲ।
ହେ ଭଗବାନ, ଏ ପର୍ଯ୍ୟନ୍ତ ବି ଏସବୁ ସଫାସଫି ହେଇନି। ଏକା ଏକା ମୁଁ ଆଉ କେତେ କାମ କରିବି? ସୁବି, ସୁବି, ସୁବି!
ଆସୁଛି। କଣ ହେଲା?
ହେଲା ନୁହଁ, ହବ। ଏ ହଲରେ ଯେତେ ସବୁ ଡେକୋରେସନ ଜିନିଷ ଅଛି, ଏସବୁ ସଫା କରିବାକୁ ତତେ ହବ। ଚୁପ୍ କର। ଆରେ ସେମିତି ଦେଖିବାକୁ ଗଲେ ବେଶୀ କିଛି ଜିନିଷ ନାହିଁ, ଅଳ୍ପ କିଛି ଜିନିଷ ଅଛି। ତୁ ଗୋଟେ କାମ କର, ଏସବୁ ସଫାସଫି କରିଥା, ମୁଁ କିଚେନଟା ଦେଖୁଛି। ପାଟି ଚୁପ୍ କର।
ଆରେ ଭାଇ, ଏ ନିର୍ବନ୍ଧଟା ତ ମତେ ପୁରା ଟେନସନରେ ପକେଇ ସାରିଲାଣି, ପୁରା ଦିନ ମଜୁରିଆ କରିସାରିଲାଣି। ଆଗ ତ ସବୁ ଆସି ସଜା ଆଉ ତାପରେ ସବୁ ସଫା କର। ମନା କରୁଛି, ମନା କରୁଛି କେଟିକୁ ଏସବୁ ପାଲା କରନି ବୋଲି, ହେଲେ ସିଏ ମୋ କଥା ଶୁଣିଲେ ତ ଏବେ ମୋ ପାଲା ଆରମ୍ଭ ହେଇଯିବ। କି ମୁସ୍କିଲରେ ପଡ଼ିଲା ମଣିଷ।
ଲା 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 ଲା।
ସତରେ କାଶ ମୁଁ ଛନ୍ଦିତା ଭଳିଆ ହେଇପାରିଥାନ୍ତି କି। ମୁଁ ସିନା ତାକୁ ଦେଖିକି କେବେ ବି ସହିପାରେନି, କିନ୍ତୁ ସତ କଥାଟା ହଉଛି ସିଏ ଯେତିକି ସ୍ମାର୍ଟ ତା ଭଳିଆ ମୁଁ କେବେ ବି ହେଇପାରିବିନି। ସିଏ ଯେତିକି ହୋସିଆର, ଯେତିକି ଇଣ୍ଟେଲିଜେଣ୍ଟ, ତାର 10% ବି ମୋ ପାଖ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ଫ୍ୟାସନରେ ଯେମିତି, ଡେକୋରେସନରେ ସେମିତି, ସବୁଥିରେ ତାର ନଲେଜ ଏକଦମ ପରଫେକ୍ଟ। କଣଟା ନ ଆସେ ତାକୁ, ସବୁ ତ ଆସେ, ସବୁ କିଛି। ଆଉ ସେମିତିରେ ବି ଦେଖିବାକୁ ଗଲେ ସିଏ ଏତେ ସୁନ୍ଦର ଯେ ସବୁତକ ହିରୋଇନକୁ ସେ ପଛରେ ପକେଇଦବ। ସତରେ ମୋର ଛନ୍ଦିତାଠୁ ବହୁତ କିଛି ଶିଖିବାର ଇଚ୍ଛା ଅଛି, ହେଲେ ସିଏ ମତେ ଶିଖେଇଲେ ତ କେଜାଣି ମୁଁ ତା ଭଳିଆ ଏତେ ସ୍ମାର୍ଟ ଆଉ ଆକ୍ଟିଭ କେବେ ହେବି ସେଇଟା କେବଳ ଭଗବାନ ହିଁ ଜାଣନ୍ତି।
ଆଚ୍ଛା, ତୋର କ'ଣ ଶିଖିବାର ଅଛି ତୁ ମତେ ପଚାର, ମୁଁ ତତେ ସବୁ ଶିଖେଇଦେବି।
ଛନ୍ଦିତା, ତୁ କେତେବେଳେ ଆସିଲୁ? ତୁ କ'ଣ ମୋର ସବୁ କଥା ଶୁଣି ପକେଇଛୁ?
ବଟ୍ don't worry, ତୁ ମତେ ଖାଲି କହ ତୋର କ'ଣ ଶିଖିବାର ଅଛି, ମୁଁ ତତେ ସବୁ କିଛି ଶିଖେଇଦେବି। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ଏସବୁ ଶିଖିବା ପାଇଁ ତତେ ବହୁତ ସମୟ ଲାଗିବ, ବଟ୍ ମନେ ରଖ ତୁ ଚେଷ୍ଟାଟା କେବେ ଛାଡ଼ିବୁନୁ, ଚେଷ୍ଟାଟା ନା ସବୁଦିନ ପାଇଁ ପୁରା ଜାରି ରଖିବୁ, ଓକେ?
ଆକ୍ଚୁଆଲି ମତେ ନା ବହୁତ କିଛି ଶିଖିବାର ଇଚ୍ଛା ଅଛି, ହେଲେ ବର୍ତ୍ତମାନ ପାଇଁ କାହାକୁ ଜଣକୁ ସରପ୍ରାଇଜ ପାର୍ଟି ଦେବାକୁ ହେଲେ ତା ପ୍ଲାନିଂଟା କେମିତି ହବ, ସେଇ ଦିଗରେ ତୁ ମତେ ଟିକେ ସାହାଯ୍ୟ କରିପାରିବୁ କି? I mean ସେ ସରପ୍ରାଇଜ ପାର୍ଟିର ଡେକୋରେସନଟା କେମିତି ହବା ଦରକାର?
ଆଚ୍ଛା, ଏଇ ସିମ୍ପଲ କଥାଟା, ଜଷ୍ଟ ଲୁକ୍, ମୁଁ ତତେ ସବୁ ଶିଖେଇଦେବି।
ଆଚ୍ଛା, ତୁ ନା ଏଇ ବେଲୁନ ଆଉ ଫୁଲକୁ କାଢ଼ିକି ମତେ ଟିକେ ଏକ୍ଜାମ୍ପଲ ସହିତ ବୁଝେଇ ପାରିବୁ? ହଁ।
Okay, I will show you. ହଁ, ମୁଁ ଜଷ୍ଟ ଫୁଲଟା ନେଇକି ଆସେ, ଏଠି ଥା।
ଆମେ ଆଗ ସବୁ ଏସବୁ ଫୁଲ ବାହାର କରିଦେବା, ତାପରେ ଡେକୋରେଟ୍ କରିବା। ଓକେ, ଆଉ ମୋ ପଛରେ ଏସବୁ ଏଇଠି ଥାଉ।
ଛନ୍ଦିତା, ତୁ ଏକା ଏକା ଏସବୁ କାମ କରୁଛୁ ଯେ, ସୁଭି କୁଆଡ଼େ ଗଲା?
ଏ ସୁଭି ତ ଏଇଠି ଥିଲା ମତେ। ଆରେ ସୁଭି କୁଆଡ଼େ ଗଲା? ସେ ତ ଏଇଠି ଥିଲା।
ତୁ କ'ଣ ତାକୁ ଏ ପର୍ଯ୍ୟନ୍ତ ଚିହ୍ନି ପାରିଲୁନୁ? ବଡ଼ କାମ ଚୋର ସେ। ଏସବୁ କାମ ମୁଁ ତାକୁ କରିବା ପାଇଁ ଦେଇଥିଲି, ହେଲେ ସେ ଛାଡ଼ ସେସବୁ କଥା। ଆଚ୍ଛା, ତୁ ଆସିଲୁନି ଯଦି ମୋତେ ଟିକେ କାମରେ ହେଲ୍ପ କର, ଆମେ ଦି ଜଣ ମିଶି ଏସବୁ କାମ ସାରିଦେବା।
ମୁଁ ଲକ୍ଷ୍ୟ କରିଥିଲି କିଟି ମୋ ସହିତ କଥା ହେଲା ବେଳେ ବହୁତ ଟେନସନ୍ ଜଣା ପଡ଼ୁଥିଲେ, ଆଉ ତା ଛଡ଼ା ସେ ଡ୍ରେସ୍, ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ଜଣାପଡ଼ୁନି କ'ଣ ସବୁ ଚାଲିଛି। ମୁଁ ଏତେ କନଫ୍ୟୁଜ୍ କାହିଁକି ହେଉଛି? ପଦ୍ମା ଯେଉଁ ଡ୍ରେସ୍ ପିନ୍ଧିଥିଲେ, କିଟି ବି ସେଇ ସେମ୍ ଡ୍ରେସ୍।
ଖବରଦାର ରୋହିତ, ମତେ ଛୁଇଁବାକୁ କେବେ ବି ସାହସ କରିବନି।
ଜଣେ ସଡନ୍ ଏମିତି କେମିତି ଚେଞ୍ଜ ହେଇଯାଇପାରିବ? ଏଇଟା କେମିତି ସମ୍ଭବ? ନା ନା, ଏଇଟା ଅସମ୍ଭବ। ଏମିତି କେମିତି ହେଇପାରିବ? ଆଉ ଗୋଟେ ପଏଣ୍ଟ, ମୁଁ ତ କିଟି ଆଉ ପଦ୍ମାକୁ ଏକାଠି କେବେ ବି ଦେଖିନି। ୟା ଅର୍ଥ କ'ଣ ହେଇଥାଇପାରେ? ଆଉ ତା ଛଡ଼ା କିଟି ଆଉ ପଦ୍ମା ଯଦି ବହୁତ ଭଲ ସାଙ୍ଗ, ତାହେଲେ କିଟିଙ୍କ ନିର୍ବନ୍ଧ ଟାଇମ୍ରେ ପଦ୍ମା ତଳ ହଲକୁ କାହିଁକି ଆସିଲେନି ଆଉ ଘର ଲୋକମାନଙ୍କୁ କାହିଁକି ଦେଖା କଲେନି? ଯଦି କିଟି ଆଉ ପଦ୍ମା ଜଣେ, ତାହେଲେ ଏସବୁ କାହିଁକି ହେଲା? କ'ଣ କାରଣ ଥାଇପାରେ?
ଏଠି ଏତେବେଳେ?
କାଇଁ, ମୁଁ କ'ଣ ଏତେବେଳେ ଏଠିକି ଆସିପାରିବିନି?
ନାଇଁ, ସେମିତି କିଛି କଥା ନାହିଁ ଯେ, ତଥାପି।
କାମ କେତେ ବାଟ ଗଲା କେଟି?
କାମ?
ହଁ, କାମ। କେତେ ବାଟ ଗଲା କେଟି କାମ ତମର? କଥା ଥିଲା ଆମ ଦି ଜଣଙ୍କ ସମ୍ପର୍କ ଯୋଡ଼ି ହେବା ସହିତ ତମେ ଆଉ ଗୋଟେ ସମ୍ପର୍କକୁ ଯୋଡ଼ିବା ପାଇଁ ଚେଷ୍ଟା ଜାରି ରଖିବ। ସୋ କ'ଣ ମନେ ଅଛି ନା ନାହିଁ ଚନ୍ଦିତା ଆଉ ରୋହିତଙ୍କ କଥା ମନେ ଅଛି ନା କେଟି? କ'ଣ କଥା ହେଇଗଲ ତମେ ରୋହିତ ସହିତ? ହଁ।
ମୁଁ ଚେଷ୍ଟା କରୁଛି।
କର, ଚେଷ୍ଟା କର, କିଏ ମନା କଲା ତ? ତମେ ଆରାମସେ କର କେଟି, କିଛି ଜଲ୍ଦି ହେବାର ଦରକାର ନାହିଁ। ହେଲେ ମତେ ରେଜଲ୍ଟ ଦରକାର, ରେଜଲ୍ଟ, ବୁଝିହେଲା?
ଯଦି ମୋର ଅନୁମାନଟା ସତ ହୁଏ, ତାହେଲେ କେଟି ମୋତେ ବହୁତ କଥା ଲୁଚେଇଛନ୍ତି, ଆଣ୍ଡ I think ସେ ବହୁତ କିଛି ପ୍ରୋବ୍ଲେମରେ ପଡ଼ିଯାଇଥାଇପାରନ୍ତି। ନା, ମୋତେ ୟାର ରହସ୍ୟ ଜାଣିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ପ୍ରକୃତ ସତ୍ୟଟା କ'ଣ, ସୋ that ମୋ ଡାଉଟଟା କ୍ଲିୟର ହବ।
ତ ମନେ ରଖିଥାଅ କେଟି, ରୋହିତକୁ ଯେମିତି ଏସବୁ ବିଷୟରେ ଟିକେ ବି ଆଭାସ ନ ମିଳେ, ଏତିକି ଟିକେ ବି ନହେଲେ ତମେ ବେଶ ଭଲ ଭାବେ ଜାଣିଛ ମୁଁ କ'ଣ କ'ଣ କରିପାରେ।
ହେ ଭଗବାନ, ସୁବିଧି ଆଉ ସବୁ କଥା ଶୁଣି ପକେଇ ନାହାନ୍ତି ତ? ସୁବିଧି, ତମେ? ତମେ କ'ଣ ଆମ ଦି ଜଣଙ୍କ କଥା ଶୁଣୁଥିଲ କି ସୁବିଧି? ଦେଖିଲ ତ ବିକ୍ରାନ୍ତ, ମନ ମାନିଗଲା ତ? ମୁଁ କହୁଥିଲି ନା ଏମିତି ଦେଖା କରନ୍ତିନି ବୋଲି। ଦେଖ, ସୁବିଧିଙ୍କ ଆଗରେ ଆମେ ଧରା ପଡ଼ିଗଲୁ।
ହଁ କେଟି, ପୁରା ଠିକ କଥା କହିଲ, ପୁରା ଗଡ଼ବଡ଼ ହେଇଗଲା। ଆଉ ସୁଭି ବି ଆମକୁ ଧରିଦେଲେ। It's okay, ମୁଁ କେବେ ବି ଏଠିକି ରାତିରେ ଆଉ ଦେଖା କରିବାକୁ ଆସିବିନି। Sorry Subhi, I am extremely sorry. Promise, ବାହାଘର ପୂର୍ବରୁ ଆମେ ଆଉ ଜମାରୁ ବି ଅଧିକ ଭେଟାଭେଟି କରିବୁନି, ପ୍ରମିସ୍। ତାହେଲେ ମୁଁ ଏବେ ଆସୁଛି କେଟି, ଗୁଡ୍ ନାଇଟ୍। ହଁ,
Same to you.
Good night Subhi.
ଏ ବିକ୍ରାନ୍ତ ବି ନା ଗୋଟେ ମିନିଟ୍ ମୋତେ ଛାଡ଼ି ରହିପାରୁନାହାନ୍ତି।
ବଦଳି ଯାଇଛୁ। ତୁ ମୋର ଆଉ ସେଇ କେଟି ନୁହଁ ଯେ କିଛି ଦିନ ଆଗରୁ ଏଇ ଘରେ ଥିଲା, ମୋ ସହିତ ମିଶୁଥିଲା ଆଉ ମୋ ସହିତ ଇଚ୍ ଆଣ୍ଡ ଏଭ୍ରି କଥା ସେୟାର କରୁଥିଲା। ଆରେ, ଇଏ ତ ଆଉ ଗୋଟେ କେଟି, ଏକଦମ ପୁରା ଅଲଗା, ପୁରା ଅଲଗା।
Thank ଗଡ୍, ସୁଭି ଦିଦି କିଛି ବି ଶୁଣି ନାହାନ୍ତି। ଏବେ ଖାଲି ମୋ ଆଗରେ ଗୋଟିଏ ଟେନସନ୍, କେମିତି ରୋହିତ ଆଉ ଛନ୍ଦିତାକୁ ଏକାଠି ମିଶେଇବି, କେମିତି?